ବିଧାନସଭାର ମୌସୁମୀ ଅଧିବେଶନ ଶେଷ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଗୃହରେ ବିଭିନ୍ନ ବିଲ୍ ପାସ୍ ହୋଇଛି। ଓଡ଼ିଶା ପୌର ଅଧିନିୟମ ସଂଶୋଧନ ବିଲ୍, ଓଡ଼ିଶା ପୌର ଆଇନ 1950 ଏବଂ 2003 ସଂଶୋଧିତ ହୋଇଛି। ପୌରାଞ୍ଚଳରେ ନାଗରିକଙ୍କ ଜୀବନଧାରଣ ମାନ ବୃଦ୍ଧି ଲକ୍ଷ୍ୟରେ ଆଇନରେ ସଂଶୋଧନ କରାଯାଇଛି। ବିଶେଷ କରି ତିନିଟି ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ସାଧନ ପାଇଁ ନୂଆ ବିଲ୍ରେ ଲକ୍ଷ୍ୟ ରଖାଯାଇଛି। ପୌରାଞ୍ଚଳର ସମୁଦାୟ ପୁଞ୍ଜି ବ୍ୟୟର ନିର୍ଦ୍ଦିଷ୍ଟ ଅଂଶ ଆବଣ୍ଟନର ବ୍ୟବସ୍ଥା, ବାଣିଜ୍ୟ ପାଇଁ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାକୁ ସହଜ କରିବା ସହ ବ୍ୟବସାୟକୁ ଉତ୍ସାହିତ କରିବା ଏବଂ ଅନାବଶ୍ୟକ ବ୍ୟବସ୍ଥାର ବିଲୋପ କରିବାକୁ ବିଲ୍ରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଓଡ଼ିଶା ଆଇନଜୀବୀ କଲ୍ୟାଣ ପାଣ୍ଠି ସଂଶୋଧନ ବିଧେୟକ ବିଧାନସଭାରେ ପାରିତ ହୋଇଛି। କୋଭିଡ ଯୋଗୁଁ କୋର୍ଟରେ ସୀମିତ କାର୍ଯ୍ୟ ସମ୍ପାଦନ ହେଉଥିବାରୁ ଆଇନଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଣୁ ଆଇନଜୀବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ସଂଶୋଧିତ ବିଧେୟକରେ ବ୍ୟବସ୍ଥା ରହିଛି। ସଂଶୋଧିତ ବିଧେୟକ ଦ୍ୱାରା ପ୍ରାକୃତିକ ଦୁର୍ବିପାକ ଏବଂ ମହାମାରୀରେ ଆଇନଜୀବୀଙ୍କର ପେସା ପ୍ରଭାବିତ ହେଲେ ଓଡ଼ିଶା ଆଇନଜୀବୀ କଲ୍ୟାଣ ପାଣ୍ଠି ସହାୟତା ଯୋଗାଇ ପାରିବ।
Odisha Municipal Laws Amendment Bill ପାରିତ ହେଇଛି। ଏଇ ବିଲ୍ ପାରିତ ହେବା ଫଳରେ ବିଶେଷ ଭାବରେ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିଜରେ ଯେଉଁ ବସ୍ତି ରହିଛି, ପ୍ରାୟ ସାରା ଓଡ଼ିଶାରେ 2919 ଗୋଟି ବସ୍ତି ରହିଛି, ସେ ବସ୍ତିରେ ରହୁଥିବା ଜନସାଧାରଣଙ୍କର ଜୀବନ ଧାରଣର ମାନ ଉନ୍ନତ ହେବ ଏବଂ ସେମାନେ ସାମାଜିକ ନ୍ୟାୟ ପାଇବେ ଏବଂ ତା ସହିତ ବିଭିନ୍ନ ମୌଳିକ ସେବା ପାଇବା ସହିତ ବସ୍ତିମାନଙ୍କର ଭିତ୍ତିଭୂମିର ଉନ୍ନତି ସମ୍ଭବ ହୋଇପାରିବ। ଏବଂ ପ୍ରତ୍ୟେକ ବର୍ଷ ଯେଉଁ ଲାଇସେନ୍ସ ରିନ୍ୟୁଆଲ୍ କରିବାକୁ ପଡ଼ୁଥିଲା, ଆଉ ପ୍ରତ୍ୟେକ ବର୍ଷ ଲାଇସେନ୍ସ ରିନ୍ୟୁଆଲ୍ କରିବାକୁ ପଡ଼ିବନି ସହରାଞ୍ଚଳର ବ୍ୟବସାୟୀମାନଙ୍କୁ।